ତ ମୋର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ସମସ୍ତେ କହିଥିଲେ କି ଝିଅ ହବ, ଝିଅ ହବ। ତ କିଛିଟା ସିମ୍ପଟମ୍ସ ଥିଲା, ମତେ ଲାଗୁଥିଲା କି ହଁ, ଏଇ ଜିନିଷଟା ପୁଅର ହିଁ ରୁହେ। ସପ୍ତାହ ପୂର୍ବରୁ ମଧ୍ୟ ମୋ ପେଟ କାଟିବା ଷ୍ଟାର୍ଟ ବହୁତ ହେଲା। ଆମ ମା କହିଦେଲେ କି ନାଇଁ, ତାକୁ କୌଣସି ମେଡିସିନ ଦବୁନି, ପୁଣି ମଟନ ସହିତ ମୁଁ ଭାତ ଖାଇବି।
ଡେଲିଭରି ଟାଇମ୍ ଯେତେବେଳେ ପାଖେଇ ଆସିବ ନା, ଗୋଟେ ସିମ୍ପଟମ୍ ଆପଣଙ୍କୁ କହୁଛି, ବେଷ୍ଟ ଜିନିଷ, 3ଟା ବେଳେ ୱାଟର ଲିକେଜ ହେଲା।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ ବ୍ଲଗକୁ। ତ ଏଇଟା କେବଳ କ୍ୱେଶ୍ଚନ ରାଉଣ୍ଡ କି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ପ୍ରେଗନେନ୍ସିରେ ମୋର କେମିତି କଣ ସିମ୍ପଟମ୍ସ ଥିଲା ଷ୍ଟାର୍ଟିଂରୁ। ସେଇ ଜିନିଷଟା ମୁଁ ବହୁତ କ୍ଲିୟର କରିପାରିଥିଲି, କାରଣ ଜାଣିଥିବେ ଛୋଟ ପିଲା ଯେହେତୁ ଘରେ ଅଛି, ଟାଇମ୍ ଆମକୁ ମିଳେନି। ତ ବର୍ତ୍ତମାନ ମୋ ପୁଅ ମା ଧରିଛନ୍ତି ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିପାରିଛି। ଆପଣମାନେ ବହୁତ ମତଲବ ମାନେ ମାସେ ପୂର୍ବରୁ କି 2 ମାସ ପୂର୍ବରୁ ଆପଣମାନେ ବହୁତ କମେଣ୍ଟ କରିଥିଲେ। ଆଉ ଗୋଟେ ଭଉଣୀ ତ ମୋର, ମୁଁ ତାଙ୍କ ନାଁଟା ଜଷ୍ଟ ଭୁଲି ଯାଇଛି, କିନ୍ତୁ ସେ ମତେ ବହୁତ ରିକ୍ୱେଷ୍ଟ କରିଥିଲେ, ପ୍ଲିଜ ପ୍ଲିଜ ପ୍ଲିଜ। ସେ ବହୁତ ରାଗି ଯାଇଥିବେ ବି, ଏତେ ଦିନ ହେଲାଣି କି ମୁଁ ତାଙ୍କୁ କ୍ୱେଶ୍ଚନ ଆନ୍ସର ଦେଇପାରୁନି, କାରଣ ଛୋଟ ପିଲା, ମୁଁ ଟାଇମ୍ ହିଁ ମିଳୁନି କହିବା ପାଇଁ। ତ ଆଜି ମୁଁ ପୁରା କ୍ଲିୟର କରିମି ମୋ ସିମ୍ପଟମ୍ସ କେମିତି ଥିଲା, ମୁଁ କେବେ ଟେଷ୍ଟ କରିଥିଲି, କେବେ ମୋର ପଜିଟିଭ ବାହାରିଥିଲା। ତ ଆଜି ମୁଁ ପୁରା କ୍ଲିୟର କରୁଛି।
ତ ଚାଲନ୍ତୁ, ଭିଡ଼ିଓ ଆଜି ଷ୍ଟାର୍ଟ କରିବା ଡେରି ନ କରି। ଆମ ପୁଅ ହବାର ପୁରା କେମିତି ଆମ ଡୁଗୁ ଆଇଲା, ସୋ ଆମେ କଣ କଣ ସବୁ ମାନେ ଦେଖିଲୁ, ଫେସ୍ କଲୁ, ଯୋଉଗୁଡା ଆମକୁ ଲାଗିଲା ଯେ ପୁଅ ହବ କି ଝିଅ ହବ। ଆକ୍ଚୁଆଲି ମୁଁ ତ ଭାବିଥିଲି ଝିଅ ହବ, ବଟ୍ ବାକି ରେଷ୍ଟ ଅଫ କେସ୍ରେ ଆମର ମ୍ୟାକ୍ସିମମ୍ ସିମ୍ପଟମ୍ ସବୁ ପୁଅ ହବାର, ଆମ ଯେତିକି ସବୁ ଆସିଥିଲା ରିପୋର୍ଟ ମାଧ୍ୟମରେ, ଯାହା ବି ସବୁ ହେଇଥିଲା, ସବୁ ପୁଅ ହବାର ଥିଲା।
ମାନେ ଦେଖନ୍ତୁ, ଆମର ତ ଫାର୍ଷ୍ଟ ଟାଇମ୍ ଆମେ ଜାଣିନୁ କି ଏ ବିଷୟରେ ଆମର କିଛି ଜଣଙ୍କର ନଲେଜ କିଛି ନାହିଁ। ତ ଆମ ପାଖ ଆଖରେ ଯୋଉମାନେ ଏଜ୍ ବାଲା ଅଛନ୍ତି, ଏମିତି ଆମ ମା, ଆମ ପାଖ ଆଖରେ, ତ ସେମାନେ କୁହନ୍ତି କି ସିମ୍ପଟମ୍ସ ଏମିତି କିଛି, ଏମିତି ପୁଅର, ଏମିତି କି ଝିଅର। ତ ମୋର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ସମସ୍ତେ କହିଥିଲେ କି ଝିଅ ହବ, ଝିଅ ହବ, କିନ୍ତୁ ଏମିତି ମୋ ପୁଅ ହେଲା। ତ କିଛିଟା ସିମ୍ପଟମ୍ସ ଥିଲା, ମତେ ଲାଗୁଥିଲା କି ହଁ, ଏଇ ଜିନିଷଟା ପୁଅର ହିଁ ରୁହେ, ସମସ୍ତେ କହୁଥିଲେ। ତ ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ସେଜ ବିଛେଇ ଦେଇଥିଲି। ମୋ ପୁଅ ବି ଶୋଇକି ସିଧା ଆସିଗଲାଣି ଏଠି ଶୋଇବା ପାଇଁ। ଆଉ ମା ତାଙ୍କୁ ବହୁତ କଷ୍ଟରେ ତାକୁ ଶୋଇଥିଲେ। ତ ମୁଁ ତାକୁ ଟିକେ ଶୋଇଦିଏ, ନ ଶୋଇଲା ପର୍ଯ୍ୟନ୍ତ ମୋର କୌଣସି କାମ ହେଇପାରିବନି।
ଆମ ଡୁଗୁ ଆସିଗଲେ ସାରେ, ବହୁତ କଷ୍ଟରେ ତାଙ୍କୁ ଆମେ ଶୋଇଛୁ ଭଗବାନ।
ଭାରି କଷ୍ଟରେ।
ମା ପୁଅ ସବୁ ଲାଗିକି ଆମେ ପାଖାପାଖି ଅନୁମାନ କରନ୍ତୁ 2-2.5 ଘଣ୍ଟା ହେଇଗଲାଣି, ମୋ ପୁଅ ଶୋଇନଥିଲା ରାତିରେ ଏଇଖିଣା। ଓକେ, ସୋ ଫିଲହାଲ ପାଇଁ ଡେରି କରେନା, ଆମେ ବହୁତ ସର୍ଟ ସର୍ଟରେ ଭିଡ଼ିଓ କହିଦେବା, କାହିଁକିନା ବେଶୀ ଲମ୍ବା ହେଲେ ଆପଣଙ୍କୁ ବି ପ୍ରୋବ୍ଲେମ ହବ। ତ ଫିଲହାଲ ପାଇଁ ଆମର ବେବି ଷ୍ଟାର୍ଟ କରିବେ। ଆକ୍ଚୁଆଲି ପୁଅର ଜନ୍ମ ତାରିଖ ହେଉଛି ଆମର 21st, ମାନେ 21 ତାରିଖ ମାର୍ଚ୍ଚ ମାସ। ସେଦିନ ଆମର ବହୁତ ଗୋଟେ ଏମିତି ଖୁସିର ଦିନ ଥିଲା ଯେ ଆମେ କେବେ ମାନେ ଲାଇଫରେ ମାନେ କେବେ ଫିଲ୍ କରିନଥିଲୁ ଯେ ଗୋଟେ ଏତେ ବଡ଼ ଖୁସି ଦିନ ଆସେ ବୋଲି। ଗୋଟେ ଛୋଟ କୁନି ବେବି ଘରକୁ ଆସେ ନା, ତାର ଯୋଉ ଖୁସିଟା ନା, ସେଇଟା କେବଳ ଗୋଟେ ମା ବାପ ହିଁ ଜାଣିପାରନ୍ତି। ଯେତେବେଳେ ଆମେ ମା ବାପ ହେଲୁ ନା, ସେଦିନ ଆମକୁ ବହୁତ ଖୁସି ଲାଗିଲା। ବହୁତ ଖୁସି ମାନେ ମୋ ଆଖିରୁ ଲୁହ, ବେବି ଆଖିରୁ ଲୁହ, ସବୁ ପରିବାର ଆଖିରୁ ଲୁହ।
ଆକ୍ଚୁଆଲି ଆମର ଶୁକ୍ରବାର ହବାର ଥିଲା ଆମର, ମାନେ ଡକ୍ଟର ତ ଆମେ ଶୁକ୍ରବାର ପଳେଇଥିଲୁ, ଫାଇନାଲ ଥିଲା ଆମ ଶୁକ୍ରବାର ଆମ ପୁଅ ହେଇଯିବ ବୋଲିକି। ହେଲେ ଏମିତି ଟାଇମକୁ ମତେ ଗୋଟେ ଦିନ ଆଡମିସନ କରି ରଖିଦେଲେ। ଆଉ ଏଇ ଶନିବାର, ମାନେ ମତେ ଶନିବାର ଯେବେ ହୁଏ ନା, ମୋର ମନେ ପଡିଯାଏ ମୋ ପୁଅ ଏଇ ଜନ୍ମ ଦିନ ଜନ୍ମ ହେଇଥିଲା, ଯୋଉଟା କି ଆଜି ଶନିବାର। ତ ସେଥିପାଇଁ ଶନିବାର ଦିନ ମୋତେ ବହୁତ ସ୍ପେସିଆଲ ଲାଗେ, ମୋ ପୁଅ ଏଇ ଦିନ ହିଁ ହେଇଥିଲା। ଆପଣ ମାନେ ଜାଣିଥିବେ ତ, ଆମ ଘର ପ୍ରଥମ ହିଁ ମୋ ପୁଅ ଆଇଲା। ମାନେ ଇଏ ସାନ ପୁଅ ଘରରେ, ବଡ ଦେଇ ଦି ଜଣ ବଡ ଭଉଣୀ, ଇଏ ସାନ ପୁଅ। ତ ଆମ ଘରରେ ଗୋଟେ କୌଣସି ପିଲା ନଥିଲେ, ସେଥିପାଇଁ ଆମ ଘରେ ଏତେ ଖୁସି, ମାନେ ଗୋଟେ ଛୋଟ ପିଲା ଆଇଲା ପରେ। ଆଉ ବାପା ମା ତ ଆମେ ଯେତେ ଖୁସି ଥିବୁ ସେଟା ତ କହିଲେ ସରିବନି, କିନ୍ତୁ ଫ୍ୟାମିଲି ମେମ୍ବର ଏତେ ଖୁସି ଅଛନ୍ତି ସେଟା ତ ଆପଣମାନେ ଜାଣିପାରୁଥିବେ। କହୁଛି କି ଆମ ସିମ୍ପଟମ୍ସ କେମିତି ଥିଲା। ତ ଷ୍ଟାର୍ଟିଂ ମୁଁ କହୁଛି କି ମୁଁ କେବେ ଟେଷ୍ଟ କରିଥିଲି। ମୁଁ ଗୋଟେ ଦିନ ହିଁ ଟେଷ୍ଟ କରିଦେଇଥିଲି। ସମସ୍ତେ କୁହନ୍ତି 15 ଦିନ କିମ୍ବା ସପ୍ତାହ ଭିତରେ ଟେଷ୍ଟ କରାଯାଏ। ହେଲେ ମୋର ଯେତେବେଳେ ସପ୍ତାହ ପୂର୍ବରୁ ମଧ୍ୟ ମୋ ପେଟ କାଟିବା ଷ୍ଟାର୍ଟ ବହୁତ ହେଲା, ପେଟ ବହୁତ ଜୋର ପେନ୍ ହେଲା। ମୁଁ ଭାବିଲି କି ମୁଁ ମେଡିସିନ ଖାଇଦେବି, ପେଟ କଣ ପାଇଁ ଏମିତି ହଉଛି। ପୁଣି ମାଇଣ୍ଡରେ ଗୋଟେ କେମିତି ରହିଲା କି ନା, ମେଡିସିନ ଖାଇବିନି, କାଳେ ଯଦି ଆମେ କାରଣ ପ୍ଲାନିଂ କରିଥିଲୁ କାଳେ ରହିଯାଇଥିବ। ତ ସେଥିପାଇଁ ଆମେ ଇଏ ବି ମାଆକୁ ବି ଜଣେଇଲେ ଘରକୁ ଫୋନ କରିକି ବେବିରେ ଏମିତି କିଛି ହଉଛି। ଆମ ମା କହିଦେଲେ କି ନାଇଁ, ତାକୁ କୌଣସି ମେଡିସିନ ଦବୁନି, ମୁଁ ଜାଣିଛି କି ବେବି କନସିଭ କରିଛି। ତ ତାପରେ ଆମେ ଗୋଟେ ଦିନ ହିଁ ଯାଇକି କଟକରେ ଆମେ ଚେକଅପ୍ କରିଦେଇଥିଲୁ। ନାଇଁ, ଫାଷ୍ଟ ଦିନ ମୁଁ ଆଣି କିଟ୍ ଦେଇଥିଲେ, ମୁଁ ଚେକଅପ୍ କରିଥିଲି, ତ ମୋର ପଜିଟିଭ ବାହାରିଥିଲା। କିନ୍ତୁ ସେଇଟା ଆମ ମାଇଣ୍ଡରେ ଥିଲା, କାଳେ ଆମେ ଜାଣିପାରିଲୁନି, ସେଇଟା ଫାଷ୍ଟ ଟାଇମ୍ ନା, ସେଥିପାଇଁ ଆମେ ଡକ୍ଟର କନସଲ୍ଟ ବି କରିଥିଲୁ। ତ ଯାହା ଠାକୁରଙ୍କ ଦୟାରୁ ବହୁତ ଖୁସି ଖବର ଆମକୁ ମିଳିଥିଲା। ମୁଁ ଗୋଟେ ଦିନ ଟେଷ୍ଟ କରିଦେଇଥିଲି। ଯଦି ଆପଣମାନେ ବି ଡାଉଟ୍ କରୁଛନ୍ତି, ଗୋଟେ ଦିନ ଟେଷ୍ଟ କରିଦେଲେ ଜଣା ପଡିଯିବ, ଏଟା କୌଣସି ପ୍ରୋବ୍ଲେମ ନୁହେଁ। ମୁଁ ଗୋଟେ ଦିନ ହିଁ କରିଥିଲି। ଖାଇବା ଜିନିଷଟା ମୁଁ କହୁଛି। ତ ଯେବେଠୁ ମୋର ପ୍ରଥମ ମାସ କତୁରୁ 4 ମାସ ମୁଁ ବାନ୍ତି କରିଛି। ମାନେ ଆପଣ ଯାହା ଖାଇବେ, କୌଣସି ଜିନିଷ ଖାଇବା ଠିକ ରହିବନି।
ତମେ ପା କହୁଥିଲ ସବୁ ଜିନିଷ ଖାଉଛ ବୋଲି।
ହଁ, ମୁଁ ସବୁ ଖାଇ, ସତ କଥା କହିବି, ମୁଁ କୋଉ ଜିନିଷ ଛାଡି ନାହିଁ। ଏମିତି କି ଇଭେନ ମୁଁ ମଟନ କେବେ ଖାଏନି। ମୋ ଜନ୍ମ ହେଲା କତୁରୁ ମୁଁ ମଟନ କେବେ ଛୁଇଁଥିଲିନି। ତ ଆମ ଘର ବାବା ଯେବେ ଆସନ୍ତି, ମୋ ଶ୍ୱଶୁର, ମଟନ ବହୁତ ପ୍ରିୟ। ଆମ ଘର କମ୍ପଲସରି ମାଛ ହବ, ମଟନ କମ୍ପଲସରି ହବ। ବାବା ଖାଇବେ, ନହେଲେ ଚିକେନ ଆମ ପାଇଁ ହବ, ବାବା ମଟନ ଖାଇବେ। ଆମ ସମସ୍ତେ କୁହନ୍ତି ଗୋଟେ ପିସ୍ ତ ଖାଇକି ଟ୍ରାଏ କରି ଦେଖ। ମୁଁ କେବେ ଖାଏନି। ହେଲେ ମୋ ପୁଅ ଯେବେ ରହିଲା।
ବୋଧେ 8 ମାସ ହେଇଥିଲା, ମାନେ ଯୋଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫୋନ ସ୍କ୍ରୋଲ କରିଥିଲି, ତ ମଟନ ତରକାରୀ ମୁଁ ଦେଖିଲି। ମୋ ରୋଷେଇ ସରିଯାଇଛି, ବାବୁ ଆମର ଜିମ୍ ଯାଇଛନ୍ତି, ତ ଜିମ୍ ରୁ ଆସିଛନ୍ତି, ମୁଁ କହିଲି ମୁଁ ମଟନ ଖାଇବି। ତ ସେ ସକ୍ ହେଇଗଲେ, ମଟନ ଖାଇବୁ?
ରାତି 12ଟା ବେଳେ ଯାଇକି ମଟନ ଭୁବନେଶ୍ୱର ଖୋଜି ଖୋଜି ମୁଁ ଆଣିଛି।
ରାତି 12ଟା ବେଳେ ସେ କଟକରୁ ଭୁବନେଶ୍ୱର ଖୋଜି ଖୋଜି ମଟନ ଆଣିଛି। ପୁଣି
କୋଉଠି ଆଣିଛି ଜାଣିଛନ୍ତି ଭାଇ? ସମ୍ ହସ୍ପିଟାଲ ପାଖରେ ଗୋଟେ ଦୋକାନ ଅଛି।
ଢାବା।
ଆମର ଫୁଲ ନଖରା ସମ୍ ହସ୍ପିଟାଲ ଯୋଉ, ସେଠି ଗୋଟେ ଢାବା ଅଛି ଲେଫ୍ଟ ସାଇଡ ରେ। ସେଇଠି ଯାଇକି ମୁଁ ମଧ୍ୟରାତ୍ରେ ମଟନ ନେଇକି ଆସିବି ଭାବି। ବାକି ସବୁଆଡେ ବନ୍ଦ, କାହିଁକିନା ରାତିରେ ତ ହୋଟେଲ ଫୋଟେଲ ସବୁ ବନ୍ଦ ଥାଏ, କେବଳ ଢାବା ଖୋଲା ଥାଏ। ଆଉ ଏପଟେ ଏରିଆ ଢାବା ରାତିରେ ମଟନ ମିଳୁନଥିଲା। ମୁଁ ଏଠି
ପୁଣି ମଟନ ସହିତ ମୁଁ ଭାତ ଖାଇବି, ଯୋଉଟା ରାତିର କେବେ ସମ୍ଭବ ନୁହେଁ।
ହଁ, ବେବି ମତେ ଯେତିକି ହଇରାଣ କରିଛି।
ରାତିର କେବଳ ଦରକାର ମଟନ ରୁଟି ଦରକାର, ନାନ ମିଳିବ, ପରଟା ମିଳିବ, କିନ୍ତୁ ମତେ ଭାତ ଦରକାର। ପୁଣି ଭାତ ବି ଖୋଜି ଖୋଜି ସେ ଯାହା ହଉ ତାଙ୍କର ଅଉତଳ ଭାତ ଥାଉ କି କୋଉଟା ବି ଭାତ ଥାଉ, ସେ ଭାତ ହିଁ ଦେଇଛନ୍ତି ମତେ, ଗରମ କରି ଭାତ ଦେଇଛନ୍ତି, ମଟନ ଦେଇଛନ୍ତି।
ବେବି ଆମର ପ୍ରେଗନେଣ୍ଟ ନଥିଲେ, ମାନେ ମୁଁ ତାକୁ କୌଣସି ଜିନିଷ ଖାଇବା ଦିଏନି ବାହାରେ ଜିନିଷ। ଯେତେବେଳେ ସେ ଡେଲିଭରି ମାନେ ଟାଇମ୍, ଆମର ବେବି ଯେତେବେଳେ ବେବି କନସିଭ୍ କଲେ, ସେବେଠୁ ସେ ଯାହା ମାଗିଛନ୍ତି ନା ମୁଁ ସବୁ ଆଣିଦେଇଛି। ଭଲ ସେ ରାତି 12ଟା ହଉ ନା କାହିଁ, 1 ହଉ ନା କାହିଁ, ମୁଁ ଯାହା ବି ବେବି ମାଗିଛନ୍ତି ନା ମୁଁ ସବୁ ଜିନିଷ ଆଣିଦେଇଛି।
ସତ କଥା, ମୋ ଲାଇଫରେ ଗୋଟେ ମତେ ଏମିତି ଲାଇଫ ପାର୍ଟନର ମିଳିଛି, ମାନେ କୋଉ ଜିନିଷର ମୋର ଅଭାବ ନାହିଁ। ଅବଶ୍ୟ ଦାମିକା ଜିନିଷ ମୁଁ କେବେ ତାଙ୍କୁ ଚାହିଁନି, କେବେ ମାଗି ନାହିଁ। ଆଉ ଗୋଟେ ଜିନିଷ ମୁଁ କହୁଛି ଏଇ ଭିତର, ଏଇ ଯୋଉ ରିଙ୍ଗ ଟା ଦେଖୁଛନ୍ତି, ଏଇଟା ଏବେ ମୋ ପାଇଁ ବହୁତ ସ୍ପେସିଆଲ ଜିନିଷ। ସେ ଯେବେ ଫାଷ୍ଟ ସାଲାରୀ ପାଇଥିଲେ, ଏଇ ମୁଦିଟା ମତେ ଦେଇଥିଲେ, ରୂପା ମୁଦି ଆମ ମାଙ୍କୁ ଗୋଟେ ଦେଇଥିଲେ। ଆଉ ଆଜି ଯାଏଁ ସେ ମୁଦିଟା ମୁଁ ସାଇତିକି ରଖି ସବୁବେଳେ ପିନ୍ଧିଛି। ସୁନା ଜିନିଷ ନ ପିନ୍ଧିପାରେ, କିନ୍ତୁ ଏଇ ଜିନିଷଟା ମୁଁ ସବୁବେଳେ ସାଇତିକି ରଖିଛି। ଆଉ ତାଙ୍କ ମାନେ ପ୍ରଥମ ସାଲାରୀରୁ ସେ ଜିନିଷଟା ଦେଇଥିଲେ, ସେଥିପାଇଁ ମୁଁ ସବୁବେଳେ ରଖିଛି। ମତେ ବହୁତ ଖୁସି ଲାଗେ କି ସେ ମତେ ଯେତେ ବଡ ଜିନିଷ ନ ଦିଅନ୍ତୁ, ମୁଁ ବି ତାକୁ କେବେ ଜିନିଷ ମାଗି ନାହିଁ। ମତେ ସେ ମାନେ ସପୋର୍ଟ କରନ୍ତୁ, ମତେ ଭଲ ପାଆନ୍ତୁ, ଆଉ ମୋ ବିଷୟରେ ପଦେ କେହି ଖରାପ କହିପାରିବେ।
ଆମ ପୁଅ ଉଠିକି ଶୁଣୁଛି ରେ। କଣ ଦେଖଉଛି ଦେଖ।
ଆଉ ସିଏ ଉଠିକି ଶୁଣି ସାରିଲାଣି। ତମେ ଶୋଇବନି? ଉଠି ସାରିଲଣି? ଦେଖୁଛନ୍ତି ନା, ଆପଣମାନେ କହୁଛନ୍ତି କାହିଁକି ଆମ ଆନ୍ସର ଦଉନାହାନ୍ତି। ଏଇ ଗୋଟେ ଛୁଆକୁ ମାଙ୍କ ପାଖରେ ଦେଇଥିଲି, ମା ମୁଁ ଭିଡିଓ କରୁଛି, ତାକୁ ଟିକେ ଧରିଥାନ୍ତି ଶୋଇଦେବେ। ସେ ବି ଶୋଇଦେ ଆଣି ଦେଲେ କି ତାକୁ ନେଇ ସେଜରେ ଶୋଇଦେ। ଆମେ କଥା ହେଲା ଭିତରେ ସେ ଗୋଟେ ଛୁଆ ଉଠି ସାରିଲାଣି। ତ ମୁଁ କଣ ଆନ୍ସର ଦେବି ମତେ କୁହନ୍ତୁ। ତ ତାପରେ 4 ମାସ ଚାଲିଗଲା, ମୋର ବାନ୍ତି ଚାଲିଗଲା, ପନିପରିବା କିଛି ଖାଇପାରିଲିନି। ମାନେ ଯୋଉ କୁହନ୍ତି ନା ଯେମିତି ଖାଇ ପନିପରିବା ଶାଗ ଫାଗ ଏସବୁ ସ୍ମେଲ ହେଲା। ତ ସେଇ ଜିନିଷ ମୁଁ ବୋଧେ ସପ୍ତାହ 2 ସପ୍ତାହ ଖାଇପାରିଲିନି। ତାପରେ ଗୁଡେଇକି ମୁଁ ସବୁ ଖାଇଛି A to Z। ଆଉ ଏମିତି ଗୋଟେ ଜିନିଷ ରହିଲା, ଆପଣ ଜାଣିଥିବେ ଆବକାଡୋ ଯୋଉ ଜିନିଷଟା ଆମର ପେଡା ଭଳିଆ, ତ ସେଇ ଜିନିଷଟା ଗୋଟେ ପିସ୍ 100 ଟଙ୍କା। ତ ମତେ ଏଟା ଖାଇତେ ଇଚ୍ଛା ହେଲାନି, ମୁଁ ଖାଇବିନି। ସେ କହିଲେ ମୁଁ ତତେ A to Z ଖୁଆଇଛି, ସେଟା କାହିଁ ଛାଡ଼ିଦେବି? ତ ଯାଇକି ଏକ୍ସପ୍ଲାନେଟ ରୁ ଆମ ଯୋଉ ରିଲାଏନ୍ସ ଫ୍ରେଶ ଅଛି ସେଠୁ ଆଣିକି ମତେ ଦେଇଛନ୍ତି ଖାଇବା ପାଇଁ। ମାନେ ଏମିତି କେହି ଗୋଟେ ପିଲା ଥିବେ, ସେ ଗୋଟାଟା ବି ଛାଡ଼ିଲେନି। ତ ଖାଇଛି ମାନେ ସବୁ ଖାଇବୁ। ଆଉ ମୁଁ ଟିକେ ଖଟା ଟୋଟାଲି ପସନ୍ଦ ମୋର ନୁହେଁ, ମୁଁ ପୁରା ମିଠା ହିଁ ଖାଇଛି। ଆଉ ମାଲପୁଆ ଯୋଉଟା ଆମର କାକରା ଟାଇପର, ମାଲପା, ସେଟା ଆମେ ମାଲପୁଆ କହୁ, ଗୋଟେ କାକରା ଯୋଉ ପିଠା ଟାଇପର ଥାଏ, ଆପଣ କଣ କୁହନ୍ତି ଜାଣିଥିବେ।
ମାଲପା।
ତ ସେଇଟା ମୁଁ ମାନେ ଆମ ମା ଯେତେବେଳେ ଆସିବେ ଗାଁରୁ 20ଟା 30ଟା ଆଣିଥିବେ, ମୁଁ ଗୋଟେ ଗୋଟେ ମିନିଟର ଖାଇଦିଏ। ଛେନାପୋଡ, ଜିଲିପି, ବୁନ୍ଦି ଲଡୁ, ଚକୋଲେଟ ଏନି ଟାଇମ, ଆଉ ପାସ୍ ପାସ୍ ଯୋଉ ଧଣିଆ ସବୁ ପଡିଥିବ ସେଇ ଜିନିଷଟା।
ଆଉ ବର୍ଗର ପିଜା ସେଇଟା କିଏ କହିବ?
ମାନେ ମୁଁ ମିଠା କଥା କହୁଛି।
ବର୍ଗର ପିଜା ଯୋଉ ଖାଇଛ, ଯୋଉ ଏତେ ଯୋଉ ବର୍ଗର ଖାଇଛ, ସେଇଟା କିଏ କହିବ?
ବର୍ଗର ପିଜା ସିଏ ତ ଛାଡ, ଏକ୍ସପ୍ଲାନେଟ ଜିମ୍ ମାନେ ସେଇଟା ମୋର ଆଗର। ଆଉ କିଛି ଖାଏ ନ ଖାଏ, ବର୍ଗର ଟା କମ୍ପଲସରି ଥିବ, ଆଇସ୍କ୍ରିମ ଟା କମ୍ପଲସରି ଥିବ, ଏଇଟା ମୁଁ ଖାଏ। ଆଉ କୁହନ୍ତି କି ମତେ ବହୁତ ବହୁତ ଭଉଣୀ କମେଣ୍ଟ କରିଥିଲେ କି ଦିଦି ତମେ ଯୋଉ ବେଶୀ ମିଠା ଖାଉଛ ତମର ଝିଅ ହବ। କିନ୍ତୁ ନାଇଁ, ମିଠା ଖାଇଲେ ମତେ ଲାଗୁଛି କମ୍ପଲସରି ପୁଅ ହବ, ସୁଇଟ ସୁଇଟ ପୁଅ ହବ। ତ ଖଟା ଖାଇଲେ ଝିଅ ହବ।
ଆମ ଡୁଗଲୁ।
ଆମ ଡୁଗୁ ଯେମିତି ହେଇଛି। ତ ମୁଁ ପୁରା ପ୍ରେଗନେନ୍ସି ଜର୍ଣ୍ଣିରେ ମୁଁ ଖଟା ଟିକେ ଟିକେ ଗୋଟେ ଖାଇଥିବି, କାରଣ ଖଟା ମୋର ଟୋଟାଲି ପସନ୍ଦ ନୁହେଁ। ମତେ ପୁରା ମିଠା ଉପରେ ପୁରା ପସନ୍ଦ। ତ ମୁଁ ମିଠା ବହୁତ ଖାଇଛି, ସ୍ପାଇସି ବହୁତ ଖାଇଛି, ଯେମିତି କହିଲେ ବର୍ଗର, ପିଜା, ଚାଉମିନ, ରୋଲ, ବିରିୟାନୀ, ଏଇଗୁଡା ବହୁତ ମୁଁ ଖାଇଛି। ବହୁତ ମାନେ କଡା କଡା ଜିନିଷ ଖାଇଛି। ସମସ୍ତେ ମନା କରନ୍ତି ନା କଡା ଜିନିଷ ଖାଇବୁନି।
କିଛି ନାହିଁ, ଇଭେନ ସବୁ ଖାଇପାରିବ।
ସବୁ ଶୁଣନ୍ତୁ, ପ୍ରେଗନେନ୍ସି ଜର୍ଣ୍ଣିଟା କୌଣସି ରୋଗ ନୁହେଁ, ସେଟା ଗୋଟେ ବହୁତ କୁହନ୍ତି ବ୍ୟୁଟିଫୁଲ ଜର୍ଣ୍ଣି। ତମ ପେଟ ଗୋଟେ ପିଲା ଥିବ, ସିଏ ଯୋଉ ଖୁସି, ସେ ଯୋଉ ମୁଭମେଣ୍ଟ କରୁଥିବ, ସେ ଯୋଉ ଖୁସି ହଉଥିବ, ତମେ ଏନି ଟାଇମ ତମର ମାଇଣ୍ଡ ଥିବ ତମ ପିଲା ପାଖରେ। ତମେ ଯାହା ଖାଅ ଯାହା କର, ପେଟକୁ ସବୁବେଳେ ଆଉଁସୁଥିବ। ତ କିଛି ପ୍ରୋବ୍ଲେମ ନାହିଁ, ତମେ ସବୁ କିଛି ଖାଇପାରିବ। ସମସ୍ତେ କହିବେ ନା ଏଟା ଖାଇବୁ ସେଟା ଖାଇବୁନି, ଦେହ ଖରାପ, ଇଏ ଖରାପ, କିଛି ନାହିଁ। ମୁଁ ଟୋଟାଲି କହୁଛି A to Z ସବୁ ଗୁଡେଇ ଖାଇଛି, କୌଣସି ଜିନିଷର ମୁଁ କିଛି ଇଏ କରିନାହିଁ। ତ ଆରାମସେ ଆପଣ ଖାଇପାରିବେ। ଆଉ ପେଟ ପେନ୍ କଥା କହୁଛି, ପେଟ ମୋର ସେଇ ଷ୍ଟାର୍ଟିଂରୁ ପେନ୍ ହେଇଥିଲା। ତାପରେ 4 ମାସ ପର୍ଯ୍ୟନ୍ତ ମତେ କିଛି ଜଣା ପଇଲାନି, ମୁଁ ଫ୍ରିଲି ରହିନି। 5 ମାସ ମାନେ ଜଷ୍ଟ ପଶିଛି, ପୁଅର ମୁଭିଂ ଷ୍ଟାର୍ଟ ହେଲା, ମାନେ ଯେମିତି କିକ୍ ମାରିବା ଇଏ ହବା, ମୁଁ 5 ମାସରୁ ହିଁ ଷ୍ଟାର୍ଟିଂ କରିଦେଲି। ଯୋଉଟା କି ଝିଅ ମାନଙ୍କର ମୁଁ ଏତିକି ଶୁଣିଥିଲି, ଝିଅମାନଙ୍କର ଟିକେ ଲେଟ୍ ହୁଏ, 6 ମାସ କାଟିକି ହୁଏ, ପୁଅମାନଙ୍କର ଜଲ୍ଦି ଟିକେ ହେଇଯାଏ କିକ୍ ମାରାଟା। ସେଟା ସତ ବି ହେଇଥିଲା। ମୋ ସମସ୍ତେ କହିଥିଲେ କି ମତେ ପଚାରିଥିଲେ, ଆମ ବିଲ୍ଡିଂ ରହୁଛନ୍ତି, ତ ତମର କେବେଠୁ କିକ୍ ମାଇଲା? ତ ମତେ କହିଥିଲେ କି ତମର 5 ମାସରୁ କିକ୍ ମାରିପାରେ। ତ ସେଟା ସତ ବି ହେଲା, 5 ମାସରୁ ହିଁ ପୁଅ କିକ୍ ମାରିଲା। ତ ମତେ ଡାଉଟ୍ ହେଲା କି ହଁ, ନିଶ୍ଚୟ ତାଙ୍କ କଥା ସତ ହବ। ସେଟା ବି ସତ କଥା ହେଲା। ତ ପୁଅ ମାନେ ରହିଲେ 5 ମାସରୁ ହିଁ କିକ୍ ମାରେ, ମାନେ ମୁଭିଂଟା ହବ, ଝିଅମାନଙ୍କ ଟିକେ ଲେଟ୍ ହବ। ଆଉ ଆପଣଙ୍କର ଯୋଉ ପିଲା ହବାର ଡେଟ୍ ଟା ବି, ପୁଅ ଯଦି ଥିବ ଜଲ୍ଦି ପୁଅଟା ହେଇଯାଏ, ତ ପୁଅ ମାନେ ଟିକେ ରହିପାରେ। ଆଉ ଝିଅ ମାନଙ୍କର ଫିକ୍ସ ଥାଏ, 10 ମାସ ମାନେ 10 ମାସରେ ହିଁ ହେବେ। ତ ମୋ ପୁଅ 9.5 ମାସରେ ହେଇଛି ନା? ହଁ, ମୋ ପୁଅ 9.5 ମାସରେ ହେଇଛି, 10 ମାସ ମୋର ହେଇଥିଲାନି। ମୋର ମିଠା ଖିଆ ଜଷ୍ଟ ସରିଛି। ଆମେ ଘରୁ ଏଠିକି ଆମର ବାଲେଶ୍ୱରରେ 9 ମାସରେ ମିଠା ଖିଆ ହୁଏ। ମୁଁ ଗାଁକୁ ଯାଇଥିଲି, ମିଠା ଖିଆ ବୋଧେ 10 ଦିନ କି 15 ଦିନ ମଧ୍ୟ ହେଇଛି। 9 ମାସ ମୋର ପଶିଲା, ମୁଁ ଷ୍ଟାର୍ଟିଂରେ ଆମ ମିଠା ଖିଆ କରିଦେଲେ। ତାପରେ ଆସି ପହଞ୍ଚିଛୁ 10 ଦିନ 15 ଦିନ ଯାଇଛି, ତ ମୋ ଏମିତି ପ୍ରୋବ୍ଲେମ ହେଲା।
ଆକ୍ଚୁଆଲି ଆମର ଏପଟେ କଣ କହିଲେ, ଭୁବନେଶ୍ୱର ଆଉ କଟକ ଏରିଆରେ 7 ମାସର ଏପଟେ ମିଠା ଖିଆ ମାନେ ସେଲିବ୍ରେସନ କରନ୍ତି, ମାନେ ଯୋଉଟା କୁହନ୍ତି ବେବି ସାୱାର ଯୋଉଟା କୁହନ୍ତି।
ସାଦଖିଆ।
ସାଦଖିଆ ଯୋଉଟା କୁହନ୍ତି ଓଡ଼ିଆରେ। ତ ଆମର କଣ କହିଲ, ଗାଁ ଗହଳି ଏରିଆରେ ଆମର ସ୍ପେଶାଲି ବାଲେଶ୍ୱରର ଅଛି, ମୁଁ ଜାଣିନି ଏଇଟା କୋଉଠି, ବଟ୍ ବାଲେଶ୍ୱର ଆମ ଏରିଆରେ ସେପଟ ଏରିଆରେ ମ୍ୟାକ୍ସିମମ୍ କେସ୍ରେ ଆମର ମ୍ୟାକ୍ସିମମ୍ କେସ୍ରେ ଆମର 9 ମାସରେ ହିଁ ସେଲିବ୍ରେସନ କରାଯାଏ, ଯୋଉଟା କି ସେଥିପାଇଁ ମୁଁ ଭାବି ମୁଁ କାଳେ ଡରିଲି ଯେ ବେବିକୁ ନେଇକି ଘରକୁ ଯିବି, ବହୁତ ଅସୁବିଧା ହବ।
ଭଦ୍ରକରେ ବି ବାଲେଶ୍ୱର 9 ମାସ।
ତ ଯାହା ବି ହଉ, ଠାକୁରଙ୍କ ଦୟାରୁ କଷ୍ଟମଷ୍ଟେ କରିକି ଆମେ ଟ୍ରେନରେ ସଫର କରିକି ଗାଁକୁ ଗଲୁ ଆଉ ସେଲିବ୍ରେଟ ଭଲ ଭାବରେ ନେଇକି ସବୁ କହିଲେ। ଆପଣ ଭିଡ଼ିଓ ଦେଖିଥିବେ। ତାପରେ ଘରେ ଆସି ପହଞ୍ଚିଲି, ପାଖାପାଖି 10-12 ଦିନ ହେଇଯିବ ନା ତାପରେ?
ହଁ, 12 ଦିନ ପାଖାପାଖି ଆମର ହେଇଛି।
12 ଦିନ ପାଖାପାଖି ହେଇଯିବ। ରାତି ଦେଖ, ଡେଲିଭରି ଟାଇମ୍ ଯେତେବେଳେ ପାଖେଇ ଆସିବ ନା, ଗୋଟେ ସିମ୍ପଟମ୍ ଆପଣଙ୍କୁ କହୁଛି, ବେଷ୍ଟ ଜିନିଷ, ଫିମେଲ ବଡିରେ ଗୋଟେ ସ୍ମେଲ ହବା ଷ୍ଟାର୍ଟ ହୁଏ। ସ୍ମେଲ ମିନ୍ସ ମାନେ ଆପଣ ଦେଖିଥିବେ ବହୁତ ମାନେ ଅଲଗା ଟାଇପର ଦୁର୍ଗନ୍ଧ ଗୋଟେ ସ୍ମେଲ ଆସିବ, ଯେମିତିକି କିଛି ଗୋଟେ ଜିନିଷ ପଚି ଯାଇଛି କି କଣ ହେଇଛି। ତ ଯେତେବେଳେ ବେବିଙ୍କ ଦେହରୁ ସ୍ମେଲ ବହୁତ ଆଇଲା, ମାନେ ହାଲକା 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 ନର୍ମାଲ ଏମିତି ରେଗୁଲାର ଆସେ, ମାନେ ସେଟା ଥାଏ।
କିନ୍ତୁ ଗୋଟେ ଦିନ ପୂର୍ବରୁ ଅଧିକ ହେଲା, ଯୋଉଦିନ ବେବି ହବ ତା ପୂର୍ବ ଦିନ ସେ କହିଦେଲେ କି ନାଇଁ ବେବି ପିଲା।
ନାଇଁ, ମୁଁ ଜାଣିଲି କେମିତି କହିଲେ, ଯେତେବେଳେ ଫାଷ୍ଟ ଡେଲି ରେଗୁଲାର ଗୋଟେ ସ୍ମେଲ ହୁଏ ତ ମୁଁ ନୋଟିସ୍ କରେ, ବଟ୍ ସେଇଦିନ ରାତିର କଣ ହେଇଛି କହିଲେ, ମାନେ ଡେଲିଭରି ପୂର୍ବ ଦିନ ରାତିରେ ବହୁତ ଜୋର ସ୍ମେଲ ହେଲା, ଅଲଗା ପ୍ରକାର, ମାନେ ସେ ସ୍ମେଲଟା ମାନେ ଅଲଗା ମିକ୍ସ ହେଇକି ଗୋଟେ ବହୁତ ମାନେ ଡିଫରେଣ୍ଟ ସ୍ମେଲ ଆଇଲା। ତ ମତେ ଡାଉଟ୍ ହେଲା, ମୁଁ ବି କହିଲି ବି ଏତେ ଅଲଗା ସ୍ମେଲ ହଉଛି କଣ ପାଇଁ ଦେହଟା, ସ୍ମେଲ ମାନେ ପୁରା ଘର ସାରା ଯେମିତି ପରଫ୍ୟୁମ ଆମେ ପକେଇ ଦଉଛନ୍ତି ସେମିତି ଗୋଟେ ସ୍ମେଲ ହେଲା। ବେବି କହିଲା ଯେ ନା, କାଲି ଡକ୍ଟର ଦେଖେଇବା ନା। ଆମର ବି ଟେନସନ ଯେ କେବେ ଆମର ବେବି ହବ, କେବେ ବେବି ହବ, ଡେଲିଭରିଟା ଜଲ୍ଦି ଟିକେ ହେଇଗଲେ ଭଲ। ମୋର ଆଉ ପେସେନ୍ସ ନାହିଁ ବିଲକୁଲ, ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ଯେ ମତେ ବାବୁଟା ମୋ ହାତକୁ ଆସିବ, ମତେ ଧରିକି ଟିକେ ବୁଲିବି। ତ ଠିକ ବେବି କହିଲେ କେବେ ହବ କଣ, ମୁଁ ସେଠୁ ବେବି ଗୋଟେ ନର୍ମାଲି ମତେ ଗୋଟେ ସ୍ୱପ୍ନ ଆଇଲା ଯେ ମୁଁ କହିଦେଲି ବେବି ପହରଦିନ ଫାଇନାଲ ଶନିବାର। ବେବି କହିଲେ ଯେ ଗୁରୁବାର ଦିନ ମୁଁ ସ୍ୱପ୍ନ ଦେଖିଥିଲି ବେବି, ଗୁରୁବାର ଦିନ ମୁଁ କହିଲି ବେବି ଶନିବାର ଡେଲିଭରି ହେଇଯିବ ଆମର। ବେବି କହିଲେ ହେ ନା, ମିଛ କଥା, ମୋତେ କିଛି ପେନ୍ ଫେନ୍ ହଉନି। ବଟ୍ ଇଭେନ୍ ରାତିରେ ବର୍ଷା ଫର୍ଷା ସବୁ ହେଇଛି, ତା ପରଦିନ ଶୁକ୍ରବାର ଦିନ କିଛି ଅସୁବିଧା ହେଲା ନାହିଁ, ସବୁ ନର୍ମାଲ। ଶୁକ୍ରବାର ବଡି ବହୁତ ସ୍ମେଲ ହେଲା, ଶୁକ୍ରବାର ରାତି 3ଟା ବେଳେ ୱାଟର ଲିକେଜ ହେଲା।
ନାଇଁ, ଗୁରୁବାର ରାତି 3ଟାରେ, ଆମେ ଶୁକ୍ରବାର ଦିନ ଗଲେ।
ହଁ, ସରି, ଗୁରୁବାର ରାତି, ମାନେ ତାହେଲେ ମୁଁ ବୁଧବାର ଦେଖିଥିଲି, ଗୁରୁବାର ରାତିରେ ତାଙ୍କର ୱାଟର ଲିକେଜ ହେଲା ରାତି 3ଟା କି 3:30 ଭିତରେ, ସଡନଲି ଅଧେ ରାତିର। ମୁଁ ଯୋଉ ଛୁଆ ଗଧର ଶୁଏ, ବେବି ଉଠିକି ସାଙ୍ଗେ ସାଙ୍ଗେ କହିଲେ ପାଣି।
ମାନେ ଆମେ ସେଟା ବହୁତ ଏକ୍ସାଇଟ ଥିଲୁ କି ପିଲା କେବେ ହବ ଆମେ ଧରିବୁ ଖାଲି।
ହଁ, ତ ମତେ ଡାଉଟ୍ ହେଲା, ମୁଁ ଜାଣିଗଲି ଫାଇନାଲ। ତାପରେ 3:30ରୁ 4ଟା ପର୍ଯ୍ୟନ୍ତ, 4:30 ପର୍ଯ୍ୟନ୍ତ ଆମେ ୱେଟ୍ କଲୁ ଯେ ଫଲ୍ସ ଲିକେଜ ବି, ମାନେ ୱାଟର ଲିକେଜ ବି ହୁଏ। ଇଭେନ୍ ଆମର ୟା ପୂର୍ବ ଥରେ ହେଇଥିଲା, ଆମେ ଡକ୍ଟରକୁ ବି ଦେଖେଇଥିଲୁ, ଡକ୍ଟର ନା ଏଇଟା ଫଲ୍ସ ନର୍ମାଲ ପେନ୍ ରୁହେ, ସେମିତି କିଛି ନାହିଁ। ବଟ୍ ବେବିଙ୍କର ବିଲକୁଲ ପେନ୍ ଫେନ୍ ବିଲକୁଲ ହେଇନାହିଁ, ଅନଲି ୱାଟର ଲିକେଜ ହେଇଥିଲା। ତାପରେ ମୁଁ ମେଡିକାଲ ନେଇଗଲି, ଦେନ୍ ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲ କହିଲେ ଯେ ଠିକ ଆମେ ଅଛି, ଆମେ ଆଡମିଟ୍ କରିଦେବୁ। ଶୁକ୍ରବାର ଆଡମିଟ୍ କଲେ।
ଶୁକ୍ରବାର ଗୋଟେ ଦିନ ଆଡମିସନ ହେଇଛି। ଶନିବାର ଦିନ କହିଦେଲେ କି ଆଉ ନର୍ମାଲ ହବାର ଚାନ୍ସେସ୍ ନାହିଁ, କାରଣ ୱାଟର ଲେଭେଲ ବହୁତ କମିଗଲାଣି।
କାହିଁକି ହେଲା ମୁଁ କହୁଛି, ଆମର ଯେତେବେଳେ ବେବିଙ୍କର ଶୁକ୍ରବାର ମୁଁ ଆଡମିଟ୍ କଲି, ବେବିଙ୍କର ଯୋଉ ପେଟ ଭିତରେ ଆମ ପୁଅର ପୋଜିସନ ପୁରା ପରଫେକ୍ଟ ଥିଲା, ମାନେ ହେଡ୍ ପୋଜିସନ ପୁରା ଡାଉନ ଏରିଆକୁ ଥିଲା, କିନ୍ତୁ
ଟିକେ କମ ଡାଉନ ଥିଲା।
ବଟ୍ ୱାଟର ଲିକେଜ ମାନେ ଏତେ ମାତ୍ରାରେ ଗଲା ଗଲା ଗଲା, 100%ରୁ 90% ୱାଟର ଆମର ମାନେ ଅଲରେଡି ସରିଗଲା, ଆଉ ରହିଲା 10%। ସିଏ ବି ଆସି ହେଇଗଲାଣି ଯେ ରାତି 1 2ଟା ହେଇଗଲାଣି, ମାନେ ଶନିବାର ଶୁକ୍ରବାର ରାତି 1 2ଟା ଆସି ହେଇଗଲାଣି। ଡକ୍ଟର କହିଲେ ଯେ ସକାଳୁ ଆମେ ଡେଲିଭରି କରିଦେବା, କିନ୍ତୁ ନର୍ମାଲ ହବନି, ସିଜରିଂ ହବ, କାହିଁକିନା ମା ଦେହରେ ଆଉ ପାଣି ନାହିଁ। ତ ପାଣି ସର୍ଟେଜ ଅଛି, ମାନେ ଯଦି ଆମେ ନର୍ମାଲ ଟ୍ରାଏ କରିବୁ ତାହେଲେ ପ୍ରୋବ୍ଲେମ ହବ, ବଡି ଇଫେକ୍ଟ କରିବ। ତ ସେଥିପାଇଁ ମୁଁ ସେଇଠୁ ଆଖି, ମୋର କିଛି ପ୍ରୋବ୍ଲେମ ନାହିଁ, ମୋର ନର୍ମାଲ ହଉ କି ସି ହଉ କି ଯାହା ବି ହଉ, କିଛି ଅସୁବିଧା ନାହିଁ। ମୋର ବାବା, ମୋ ଛୁଆ, ସ୍ତ୍ରୀ ମାନେ ଭଲ ଥିବା ଦରକାର। ମୁଁ ଡକ୍ଟର ଡାଇରେକ୍ଟ କହିଦେଲି ନା ମୋ ଛୁଆ ପିଲା ମା ଛୁଆ ଯେମିତି ଭଲ ରହିବେ ସେଇଟା ବି କର, ମୋର କିଛି ଅସୁବିଧା ନାହିଁ। ତ ବେବିଙ୍କର ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଟୋଟାଲି ପେନ୍ ହେଲା ନାହିଁ।
ନାଇଁ, ମୋର ଷ୍ଟାର୍ଟିଂରୁ କଣ ମାନେ କଷ୍ଟ କେବେ ହେଇନାହିଁ ମତେ। ବାସ୍ ପେଟ ଟିକେ ବାହାରିଛି ବୋଲି ମୁଁ କଡେଇ ଟିକେ ପାରେନି, ମାନେ ଶୋଇ ଠିକ ସେ ପାରେ, ରାତିରେ ନିଦ ଠିକ ସେ ହୁଏନି। ଏଟା ସମସ୍ତଙ୍କର ନିଦ ଠିକ ସେ ହବନି। ମାନେ ମତେ ମାନେ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ଆମର କେବେ ପେନ୍ ହିଁ ହେଇନାହିଁ, କଷ୍ଟ କଣ ମୁଁ ଜାଣିପାରିଲିନି। ତାପରେ ଯେବେ ପିଲାଟା ହେଇସାରିଲା, ସିଜରିନଟା ହେଇସାରିଲା, ଆଉ ଉଠି ବସି ପାରିଲିନି, ସେଇଟା ହିଁ କଷ୍ଟ ଜଣା ପଇଲା, ନହେଲେ କଷ୍ଟ କିଛି ପ୍ରୋବ୍ଲେମ ଥିଲାନି। ଆଉ ସମସ୍ତେ କି କମେଣ୍ଟ କରିଥିଲେ, ଦିଦି ଆପଣ ଏକ୍ସରସାଇଜ ପ୍ରବଳ କରୁଛନ୍ତି, କିନ୍ତୁ କଣ ପାଇଁ ନର୍ମାଲଟା ହେଇପାରିଲାନି?
ଡିପେଣ୍ଡ କରେ।
ତ ଆମେ ବହୁତ ମାନେ ସିରିୟସ ଥିନୁ କି ମୋର ଏକ୍ସରସାଇଜ କୁହନ୍ତୁ ଆପଣ, ମାନେ ହଜବେଣ୍ଡ ଅଛନ୍ତି, ଏତେ ମୋର ସପୋର୍ଟ କରନ୍ତି, ମାନେ ଅଫିସରୁ ଆସି ପହଞ୍ଚିବେ, ରେଷ୍ଟ ନେବେନି, ଏକ୍ସରସାଇଜ କରିବ, ସକାଳେ ଏକ୍ସରସାଇଜ କରି ଅଫିସ ଯିବେ, ମାନେ ଏତେ ସେ ମୋ ପଛରେ ଲାଗିଥିଲେ। ହେଲେ କଣ କରିମି, ସେ ଜିନିଷଟା ମାନେ ମୋ ହାତରେ ବି ନାହିଁ।
ଦେଖନ୍ତୁ, ଯୋଉଟା ଲେଖା ଥିବ, ଯୋଉଟା ହବାର ଥିବ ହବ, ସେଇଟା ଆମେ ଚେଞ୍ଜ କରିପାରିବାନି, ବୁଝିପାରୁଛନ୍ତି ତ? କଥାରେ ନାଇଁ ନା, ଆପଣ 100% ମାନେ ମେହନତ କରିବେ, 100 ବେଷ୍ଟରୁ ବେଷ୍ଟ ଦେବେ, ଆପଣ ନିଜ ନିଜକୁ ବେଷ୍ଟ ଦେବେ, ବାକି ଡିପେଣ୍ଡ ଭଗବାନ ଉପରେ, ଜଗା ଉପରେ, ଯେ ଯାହା ହବାର ତ ଜଗା ହିଁ ଡିସାଇଡ୍ କରି କରିବ, ବୁଝିପାରୁଛନ୍ତି ତ? ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ ନା, ନର୍ସ ନର୍ମାଲ ଠାରୁ ସି ହବାଟା ହିଁ ବେଷ୍ଟ। ଏଥିପାଇଁ ଯେ କାରଣ ମା ଆଉ ପିଲା ସେଫ୍ ରହିବେ ଆଉ ପିଲାକୁ ପ୍ରେସର ବି ହବନି କିଛି, ତ ପିଲା ଆରାମସେ ପିଲା ଆସିବ ଆଉ ମା ବି ଭଲ, ଛୁଆ ବି ଭଲ। ବଟ୍ ନର୍ମାଲରେ କ'ଣ ନା ଛୁଆକୁ ବଡି ହେଡ୍ ୱେଟ୍ ମାନେ ମୁଣ୍ଡରେ ସବୁ ପ୍ରଭାବ ପଡ଼େ, ତ ଏଠି ସବୁ କୁହନ୍ତି।
ସେମିତି ଦେଖନ୍ତୁ, ଯାହା ହେଲେ ବି ନର୍ମାଲ ହେଲେ ବି ସେଇ ମା କଷ୍ଟ ପାଇବ, ସିଜରିଆନ ହେଲେ ବି ସେଇ ମା କଷ୍ଟ ପାଇବ।
ସେଟା ତ ଠିକ କଥା।
ପିଲାଟେ ଜନ୍ମ ହବ, ମାଟେ କୌଣସି ଖୁସିରେ ଜନ୍ମ କରିପାରିବନି, ଯେତେ ହେଲେ ସେ କଷ୍ଟଟା କରିସାରିଲା ପରେ ସେ ମାର ଗୋଟେ ଖୁସି ପାଇବ। ତ ଯାହା ହଉ, ଯେମିତିକା କଷ୍ଟ ମଧ୍ୟ ହେଲା, ଆଉ ଯୋଉ କୁହନ୍ତି ନା ଗୋଟେ ଶାଶୁଘର ଯୋଉ ସପୋର୍ଟ ଥିବ ନା, ସେଟା କିଛି ପ୍ରୋବ୍ଲେମ ହବନି। ଯିଏ ତ ପ୍ରେଗନେଣ୍ଟ ଥାଆନ୍ତି, ଝିଅ ମାନେ ଥାଆନ୍ତି, ବାପ ଘରକୁ ପଳେଇବେ କାରଣ ତାଙ୍କ କିଛି ପ୍ରୋବ୍ଲେମ ହବ। କିନ୍ତୁ ମୋର ପିଲା ରହିଲା କତୁରୁ ମୁଁ କୁଆଡେ ବି ଯାଇନାହିଁ, ସେ ମତେ କୁଆଡେ ଛାଡିଲେ ନାହିଁ। ତାଙ୍କ ପାଖରୁ ସେ କହିଲେ ମୋ ଠାରୁ ବେଷ୍ଟ କେହି ତମକୁ ରଖିପାରିବେ ନାହିଁ, ସେଥିପାଇଁ ସେ କୋଉଠି ମୋ ଛାଡି ନାହାନ୍ତି, ତାଙ୍କରି ପାଖରେ ମୁଁ ରହିଛି।
ମୋ ଲାଇଫରେ ବେବିକୁ ମୋ ଲାଇଫରେ ବେବିକୁ ମୁଁ ଗୋଟେ କଥା କହିଲି, ବେବି ତମକୁ ମୋ ଠାରୁ ଭଲ ଟ୍ରିଟମେଣ୍ଟ କୋଉଠି କିଏ ଦେଇପାରିବେ ନାହିଁ। ମୁଁ ଯେମିତି ଅଛି, ଯେମିତି ଯାହା ବି ଅଛି, ମୁଁ ତମର ସେବା କରିବି, କାରଣ ତମ ପେଟର ଛୁଆ ଯୋଉ ଅଛି ସେ ହଉଛି ମୋ କହିଦେଲେ ଗୋଟେ ଭଗବାନ। ତ ଭଗବାନଙ୍କୁ ଯଦି ଆମେ 9 ମାସ ପର୍ଯ୍ୟନ୍ତ ସେବା କରିକି ତାଙ୍କ ଯତ୍ନ ନେଇକି ଯଦି ତାଙ୍କ ଦୁନିଆକୁ ଆଣିପାରିବା ନା, ତାଠୁ ବଡ଼ ଏତେ ବଡ଼ ସୁଯୋଗ ମୁଁ ହାତ ଛଡ଼ା କରିବିନି। ତ ସେଥିପାଇଁ ମୁଁ ଭାବିଲି ନା, ତମେ କୁଆଡ଼େ ଯିବା ଦରକାର ନାହିଁ, ତମେ ମୋ ପାଖରେ ରୁହ, ମୁଁ ତମ କଥା ସବୁ ବୁଝିବି। ଆଉ ଆରମ୍ଭରୁ ନେଇକି 9 ମାସ ପର୍ଯ୍ୟନ୍ତ ପୁରା ଇଭେନ୍ ଡେଲିଭରି ପର୍ଯ୍ୟନ୍ତ ମୁଁ ତମକୁ ଦେଖିବି ସବୁ ଜିନିଷ, ଯାହା ଅସୁବିଧା ହବ ସୁବିଧା ହବ ମୁଁ ପାଖରେ ରହିବି।
ଡେଲିଭରି ପରେ ବି ମୁଁ ଅଛି। ମାନେ ବିଶେଷ କରି କଥା, ଆଜିକୁ 1.5 ବର୍ଷ ହେଇଗଲାଣି ମୋ ବାପ ଘରକୁ ମୁଁ ଯାଇନାହିଁ। 1.5 ବର୍ଷ ହେଇଗଲାଣି।
ଦେଢ଼ ଦୁଇ ବର୍ଷ ହେଇଯିବ।
1.5-2 ବର୍ଷ ହେଇଯିବ ମୁଁ ଆମ ଘରକୁ ଯାଇନି।
କାହିଁ ଯାଇନ?
ଯୋଉଠି ସ୍ୱାମୀଙ୍କର ଖୁସି ଆଉ ସପୋର୍ଟ ଥିବ ନା, ମାନେ ସିଏ ଭାବନ୍ତି କଣ ବାପଘଟି ଗଲେ ବୁଲାବୁଲି କରିବ, ତା ମାଇଣ୍ଡ ଫ୍ରି ରହିବ। କିନ୍ତୁ ସିଏ ମତେ ଏମିତିକା ବୁଲଉଛନ୍ତି, ମୋ ମାଇଣ୍ଡ ଏତେ ଫ୍ରି, ମୁଁ କୁଆଡେ ବୁଲତେ ଯିବି। ଆଉ ଗୋଟେ ଜିନିଷ, ସିଏ ମୁଁ ନ ରହିଲେ ସେ ଠିକ ସେ ଖାଇବେନି, ମାନେ ଠିକ ସେ ବସିବେନି, ମାନେ ରୁମ ଅଫିସରୁ ରୁମକୁ ଆସିବେ, ସେ ଖୋଜିବେ, ମୋ ସହିତ ଲାଗିବେ, ଆମର ଝଗଡାଝାଣ୍ଟି, ମାନେ ବିଲେଇ କୁକୁର ଭଳିଆ ମାଙ୍କଡ ଆମେ ଲାଗିଯିମୁ, ଠେଲା ପେଲା ରୋଷେଇବାସ। ଆଜି ଯାଏଁ ବି ସିଏ ଅଟା ଆମର ରୁଟି ବେଲିବେ, ମୁଁ ରୁଟି ସେକିବି। ଆଜି ଯାଏଁ ଏଇ ଜିନିଷଟା ଆମର ରହିଛି। ସେଥିପାଇଁ ମତେ ଇଚ୍ଛା ହୁଏ। ସେ ନିଜେ ବି ମତେ କହିଲେ, ମୁଁ କହିଲି ପୁଅ ଟିକେ ବଡ ହେଇସାରୁ, ଆମ ଘରକୁ ଯାଇକି ମୁଁ କିଛି ଦିନ ରହିକି ଆସିମି। ମୁଁ କହିଲି 15 ଦିନ ଯିମି। କହିଲେ ତୁ ଯାଇ 2 ଦିନ ରହିକି ଦେଖିଆ, ରହିପାରିଲୁ ଦେଖିଆ, ମୁଁ ଜାଣିଛି ତୁ ରହିପାରିବୁନି। ଏଇଟା ସେ ଜାଣିଛନ୍ତି ବି ମୁଁ ତାଙ୍କ ବିନା ରହିପାରିବିନି।
ଗୋଟେ ଦିନ ରହିପାରିବନି, ଏଇ ଗୋଟେ ଦିନ ବି ରହିପାରିବନି, କାରଣ ଏପଟ ବେବି ଯେତେଥର ଘରୁ ଯାଇଛନ୍ତି, ଯେତେବେଳେ ଆମର ପିଲା ନ ହେଇଥିଲା, ଯିବେ ଯାଇ ପହଞ୍ଚିବେ, ସେଇଦିନ କାନ୍ଦିବେ, ସେଇଦିନ ବେଳ ତ କରି ପଳେଇ ଆସିବ ଘରୁ, ବାପ ଘରୁ ପଳେଇ ଆସିବ ଆମ ଘରକୁ, ମାନେ ଅନୁମାନ କର। ଆଉ ଏଇଆ ଥିଲା ଆମର ସବୁ ସିଷ୍ଟମ ଆମ ଡୁଗୁ ଆସିବାର, ପୁଅ ହବାର। ସେଇଦିନ ଶନିବାର ରାତି, ଶନିବାର ସକାଳୁ 11:30ରେ ଯେତେବେଳେ ପୁଅ ଜନ୍ମ ହେଲେ ଆମର, ସେଦିନ ଯୋଉ ଦିନଟା ମୁମେଣ୍ଟଟା ନା କେବେ ଭୁଲି ବି ହେଲାନି। ଆଉ ଫାଷ୍ଟ ମୁଁ ଡକ୍ଟରକୁ ପଚାରିଲି ଯେ 1.5 ଘଣ୍ଟା ହେଇଗଲାଣି, ଲିପ୍ସା ରାଣୀ ବେବିଙ୍କ ନାଁ ଆକ୍ଚୁଆଲି ଲିପ୍ସା, ତ ତାଙ୍କୁ ଭିତରକୁ ନେଇଛନ୍ତି, କ'ଣ ଆମ ରିପୋର୍ଟ ହେଲା? ଲିପ୍ସା ନା ହଁ, ତାଙ୍କର 10 ମିନିଟ୍ ହେଲା ଷ୍ଟାର୍ଟ ହେଲା। ତ 10 ମିନିଟ୍ ପରେ ମୁଁ ଟାଇମ୍ ଦେଖୁଛି 10 ମିନିଟ୍ କେତେବେଳେ ସରିବ, ମାନେ 10 ମିନିଟ୍ ଯଦି ଷ୍ଟାର୍ଟ କରୁଛନ୍ତି ତାହେଲେ ମିନିମମ୍ ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ଲାଗିବ ଡେଲିଭରି ହେବା ପାଇଁ, ବାକି ଷ୍ଟିଚ୍ ପଡ଼ିବା ପାଇଁ ତ ଟାଇମ୍ ଲାଗିବ, ଫଟାଫଟ ହେବନି। ତ 10 ମିନିଟ୍ ପରେ ସେ ବାହାରକୁ ଆଇଲେ, ମୁଁ ପଚାରିଲି ମ୍ୟାଡ଼ାମ୍ ହେଲା ଆମର? ନା ହଁ ଲିପ୍ସା ତ ହଁ, ନା ପୁଅଟେ ହେଇଛି। ମୁଁ କହିଲି ହଁ ପୁଅଟେ ତ ହବ ମୁଁ ଜାଣିଥିଲି, ବଟ୍ ମୋ ସ୍ତ୍ରୀ କେମିତି ଅଛି, ୱାଇଫ୍ ସେଫ୍ ନା? ନା ହଁ ସବୁ ଭଲ ଅଛି, ସବୁ ଠିକ୍ ଠାକ୍ ଅଛି। ମୋର ମୁଁ ଜାଣିଥିଲି ପୁଅ ହବ, କାହିଁକି ନା ପୁଅ ଯେବେଠୁ ମାନେ ପେଟର ରହିଲା ବେବି, ଯେତେବେଳେ ଆମର ବେବି କନସିଭ୍ କଲେ, ସେବେଠାରୁ ଗୋଟେ ଜିନିଷ ମୋ ପାଟିରୁ ବାହାରିଛି ଯେ ଡୁଗୁ ବୋଲି ଜିନିଷଟା। ମାନେ ମୁଁ ସେବେଠାରୁ 9 ମାସ ପର୍ଯ୍ୟନ୍ତ, ଇଭେନ୍ ଡେଲିଭରି ପର୍ଯ୍ୟନ୍ତ, ମୁଁ କେବଳ ବେବି ପେଟ ଭିତରେ ଯୋଉ ବେବି ଥିଲା ଆମର ଛୋଟ ବାବା, ମୁଁ ତାକୁ ଡୁଗୁ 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 ସବୁବେଳେ ପାଟିରେ ମୋର ଡୁଗୁ ବାହାରିଲା।
ସବୁବେଳେ ସେ ମୋ ପେଟ ଆଉଁସି।
ଅଟୋମେଟିକ। ଏଇଆ ହେଲା ସିଷ୍ଟମ ଯେ ଯେବେଠୁ ବେବି ପେଟରେ ବେବି ଆମର ଥିଲେ, ସେବେଠାରୁ ମୋ ପାଟିରୁ ଗୋଟେ ୱାର୍ଡ ଡୁଗୁ ବାହାରିଛି। ଆଉ ମାନେ ମୁଁ ମୋର ଆକ୍ଚୁଆଲି ମତେ ଆକ୍ଚୁଆଲି ଝିଅ ମାନେ କହିତେ ଗଲେ ଲୋକ କୁହନ୍ତି ତମର କଣ ଦରକାର ଥିଲା, ବଟ୍ ମୋର ସେମିତି କିଛି ନାହିଁ। ଝିଅ ପୁଅ ମୁଁ ବହୁତ ଖୁସି, ବଟ୍ ସେମିତି ନାହିଁ। ବଟ୍ ମୁଁ ଭାବିଥିଲି ଯେ ଝିଅ ହେଲେ ତାକୁ ଟିକେ ଆମେ ମାନେ କଣ କହିଲ, ଘରର ଯେମିତି କୁହନ୍ତି ନା ଯେ ଲକ୍ଷ୍ମୀ ଘରକୁ ଆଇଲେ, ତ ମୋର ଲକ୍ଷ୍ମୀ ଏକ୍ସପେକ୍ଟେସନ ଥିଲା, ବଟ୍ ଲକ୍ଷ୍ମୀ ନ ଆସି ଜଗନ୍ନାଥ ଘରକୁ ଆଇଲେ, ତା ବି ବହୁତ ବଡ଼ ଖୁସି ଦିନ। କିଛି ଅସୁବିଧା ନାହିଁ, ଭଗବାନ ଯୋଉଟା ଚାହାନ୍ତି, ପ୍ରାଣୀର ମଙ୍ଗଳ ଚାହାନ୍ତି, ସେଇଟା ଆପଣ ଜାଣିଛନ୍ତି।
ଯେତେବେଳେ ମୋର ସି ସେକ୍ସନ ହେଲା, ତାହେଲେ ମାନେ ଆମର କପଡ଼ା ଦେଇ ଦେଇଥିଲେ, ପୁଅଟା ଜଷ୍ଟ ଟେକି ଦେଇଛନ୍ତି, ମୁଁ ଖାଲି ଅନେଇଛି, ମୋର ପୁଅଟେ ହେଇଛି। ମାନେ ମୋ ଏଇ ଦି ସାଇଡ ଖାଲି ଆଖିର ଲୁହ ଯାଉଛି, ଏତେ ଖୁସି। ମାନେ ଏଇ ପିଲାଟାକୁ ଧରିମି ବୋଲିକି 9 ମାସରୁ ମାନେ ଆମେ କଣ୍ଟ୍ରୋଲ ନାହୁଁ, କାଟି କାଢିଦିଅ, ଆମେ କିନ୍ତୁ ଧରିମି ପିଲାଟାକୁ, ଏତେ ଖୁସି ଆମେ ଦି ଜଣ ଥିଲୁ। ମାନେ ପିଲାଟାକୁ କାଲି ଏତେ ଆମେ ଖୁସି।
ବାସ୍, ସେତିକି ଥିଲା ଆମର ଜର୍ଣ୍ଣି। ବେଶୀ ଭିଡ଼ିଓ ବହୁତ ଲମ୍ବା ବି ହେଇଗଲାଣି।
ଯଦି ଆପଣମାନଙ୍କୁ ମାନେ ମୁଁ କିଛି କହିପାରିନି, ଆଉ କିଛି ଡାଉଟ୍ ରହିଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ।
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆମେ ସେୟାର କରିବୁ।
ତ ମୋ ମାଇଣ୍ଡରେ କିଛି ରହୁନି ଆଉ କଣ କଣ କହିବି। ଦେଖନ୍ତୁ, ମୋ ପୁଅକୁ ଧରିକି ମୁଁ ଝୁଲଉଛି ବି କହୁଛି। ଆଉ କଣ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସେୟାର କରିବି।
ଓକେ, ରହିଲି, ଜୟ ଜଗନ୍ନାଥ। ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ଆପଣମାନେ କମେଣ୍ଟ କରନ୍ତୁ ଆଉ କଣ କଣ ମିସ୍ ରହିଗଲା, ଆଉ କଣ ଡାଉଟ୍ ଅଛି, ତ ମୁଁ ସବୁ ଭିଡ଼ିଓ ଆନ୍ସର ଭିଡ଼ିଓ ଆପଣଙ୍କୁ ପାଇଁ ନେକ୍ସଟ ଭିଡ଼ିଓରେ ଆଣିବି, ନେକ୍ସଟ ବ୍ଲଗରେ। ତ ଆମକୁ ବିଦାୟ ଦିଅନ୍ତୁ। 10:30 ପାରେକି 11ଟା ହେଇଗଲାଣି, ଆମେ ଖାଇନାହୁଁ, ମୋ ବାବା ବି ଶୋଇନାହାନ୍ତି। ଦେଖନ୍ତୁ, ହାତ ମେଲିକି ପୁରା ଯେମିତି ମାତାଲି ଯୋଉ ମାଲପି ଦେଇ ଶୁଣନ୍ତି ନା, ସେମିତି ମାଲପି ଦେଇ। ମୁଁ କଣ କହିବି ମୋ ବାବାକୁ, କଣ କରିବି ଆଉ କୁହ? ଯାଇ ତା ସହିତ ଗୁଲମୁଲ ହେଇଯାଏ, ତାପରେ ଆମେ ପୁଣି ଖାଇବୁ। ଖାଇ ପୁଣି ବହୁତ ରାତି ହେଇଗଲାଣି, ମୋତେ ବହୁତ କାମ ଅଛି। ଜୟ ଜଗନ୍ନାଥ, ଟାଟା ସମସ୍ତଙ୍କୁ। Thank you, thanks for watching, love you all. ମିଳିବା ନେକ୍ସଟ ବ୍ଲଗରେ। ବାଏ।